ବର୍ତ୍ତମାନ ଏବେ ଚନ୍ଦନ ଖାଉଛନ୍ତି, ଆଉ ତାଙ୍କୁ ଚାଲ ପଚାରିବା କ'ଣ ଖାଉଛନ୍ତି। ଚନ୍ଦନ ବାବୁ, କ'ଣ ଖାଉଛନ୍ତି?
ଅଣ୍ଡା।
ହଁ।
ଭାତ।
ଅଣ୍ଡା ଭାତ ଖାଉଛନ୍ତି। ବର୍ତ୍ତମାନ ଚନ୍ଦନ ବାବୁ ଅଣ୍ଡା ଭାତ ଖାଉଛନ୍ତି। ଆଉ ଚାଲନ୍ତୁ ଆଗକୁ ଯିବା। ଫାଇନାଲି ବର୍ତ୍ତମାନ ଭାଉଜ ଖାଇକି ବର୍ତ୍ତମାନ ବର୍ତ୍ତନ ଧୋଉଛନ୍ତି, ଦେଖନ୍ତୁ। ଆଉ ଇଏ ଭାଉଜ ବର୍ତ୍ତମାନ ଖାଇ ବସିଥିଲେ, ବର୍ତ୍ତମାନ ଉଠି ପଡ଼ିଲେଣି, ଦେଖନ୍ତୁ ସାଙ୍ଗମାନେ। ଆଉ ଆମର କ୍ରିଷ୍ଣା ବାବୁ ବର୍ତ୍ତମାନ ବସିକି ଏଠି ଦେଖନ୍ତୁ ଖାଉଛନ୍ତି ମିକ୍ସଚର, ଆଉ ପାଖରେ ଆମ୍ବ ଥୋଇଛନ୍ତି, ଦେଖନ୍ତୁ। ଆମ୍ବ ଥୋଇକି ମିକ୍ସଚର ଖାଉଛନ୍ତି ବର୍ତ୍ତମାନ। ଇଏ ହେଉଛି ଆମର ବାସନ ଷ୍ଟାଣ୍ଡ, ଦେଖନ୍ତୁ। ଏଇଥିରେ ବାସନ ରଖାହେଉଛି ବର୍ତ୍ତମାନ। ଆଉ ବୋଉ ବର୍ତ୍ତମାନ ଗାଧୋଇବା ପାଇଁ ବର୍ତ୍ତମାନ ଗଲେ, ଦେଖନ୍ତୁ। ଆଉ ବର୍ତ୍ତମାନ ଏବେ ରୋଷେଇ ଚାଲୁଛି, ଦେଖନ୍ତୁ। ଏଠି ବର୍ତ୍ତମାନ ଭାତ ବସିଛି ଆଉ ଚୁଲିରେ। ଫାଇନାଲି ବର୍ତ୍ତମାନ ତରକାରୀ ଆଗେ ହେଇଗଲା, ଦେଖନ୍ତୁ। ଇଏ ତରକାରୀ ବର୍ତ୍ତମାନ ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି ପାହାଡ଼ଟା, ଦେଖନ୍ତୁ କେତେ ମସ୍ତ ଲାଗୁଛି ଭ୍ୟୁଜଟା। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ପୁରା ପାହାଡ଼ ତଳେ ଆମେ ବର୍ତ୍ତମାନ ଯାଉଛୁ ଗାଡ଼ି ନେଇକି। ଦେଖନ୍ତୁ। ଆଉ ଆପଣଙ୍କୁ ଦେଖାଉଛି, ତା ସାଇଡ଼ରେ ଗୋଟେ ମନ୍ଦିର ଅଛି, ରାସ୍ତା କଡ଼େ ବର୍ତ୍ତମାନ ମନ୍ଦିର ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଏ ମନ୍ଦିର ତିଆରି ଚାଲିଛି। ବର୍ତ୍ତମାନ ଏବେ ତିଆରି ତ ବର୍ତ୍ତମାନ ବନା ଚାଲିଛି। ଏଠି ନାମ ଯଜ୍ଞ ହେବ ଆମର ଅଷ୍ଟପ୍ରହରୀ। ଦେଖନ୍ତୁ, ମୁଁ ଦେଖୁଛି ମନ୍ଦିରଟା। ତାହେଲେ ଆମେ ଗୋଟେ ଜାଗା ବୁଲିବା ପାଇଁ ପଳେଇ ଆସିଛୁ। ଆଉ ଦେଖନ୍ତୁ କେତେ ପାହାଡ଼ ଏରିଆ, ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ପାହାଡ଼ଟା କେତେ ଜୋର। ଆଉ ବର୍ତ୍ତମାନ ଆମେ ପାହାଡ଼ ତଳେ ତଳେ ଯାଉଛୁ ବର୍ତ୍ତମାନ ଗାଡ଼ି ନେଇକି। ଆଉ ଦେଖନ୍ତୁ ପୁରା କେତେ ସୁନ୍ଦର ଲାଗୁଛି ପାହାଡ଼ଟା, ଦେଖନ୍ତୁ। ଦେଖନ୍ତୁ ପୁରା ପାହାଡ଼, ବହୁତ ବଡ଼ ପାହାଡ଼। ଆଉ ବର୍ତ୍ତମାନ ପାହାଡ଼ ଆମେ ତଳେ ଯାଉଛୁ। ଦେଖନ୍ତୁ, ଇଏ ହେଉଛି ପାହାଡ଼ ତଳେ। ବର୍ତ୍ତମାନ ଗାଡ଼ି ଭଲସେ ଟାଣୁନି। ଆଉ ଦେଖନ୍ତୁ ଗାଡ଼ି କେତେ ସୁନ୍ଦର ଲାଗୁଛି ଜାଗାଟା, ଦେଖନ୍ତୁ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଆଗକୁ ଆହୁରି ସେୟାର କରୁଛି, ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। କେତେ ସୁନ୍ଦର ସୁନ୍ଦର ଭ୍ୟୁଜ୍ ମୁଁ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ଆମେ ବର୍ତ୍ତମାନ ପହଞ୍ଚିଗଲୁ ଆଉ ଗୋଟେ ମନ୍ଦିର ପାଖକୁ। ଆଉ ସେଇ ମନ୍ଦିରକୁ ଆମେ ଭିତରକୁ ଯାଇପାରୁନୁ, ତେଣୁ ବାହାରେ ଆମେ ଟିକେ ସୁଟ୍ କରିକି ଆପଣମାନଙ୍କୁ ସେୟାର କରୁଛୁ, କାହିଁକିନା ଆମେ ଗାଧେଇନୁ ଆଉ ସେଥିପାଇଁ ଆମେ ଭିତରକୁ ଯାଇପାରୁନୁ। ଦେଖନ୍ତୁ, ଏଇଟା ଗୋଟେ ଆମର ସ୍ୱପ୍ନେଶ୍ୱର ମନ୍ଦିର। ଆଉ କେବେ ଆସିଲେ ମୁଁ ଆପଣମାନଙ୍କୁ ସେ ମନ୍ଦିର ଭିତରକୁ ଯିବି ଆଉ ମନ୍ଦିର ଭିତରକୁ ଯାଇକି ଆପଣମାନଙ୍କୁ ସେୟାର କରିବି। ଦେଖନ୍ତୁ, ଆଉ ଏବେ ତ ଏତିକି ଦେଖାଉଛି। ବର୍ତ୍ତମାନ ଆମେ ତ ଗାଧେଇଲୁ, ଆଉ କ'ଣ କରୁ? ଆଉ ସେଥିପାଇଁ ଆମେ ଆଉ କେବେ ଆସିକି ଗାଧେଇଲେ ଆପଣମାନଙ୍କୁ ଯାଇକି ସେୟାର କରିବୁ। ଠିକ୍ ଅଛି, ଚାଲନ୍ତୁ ଆମେ ଆଗକୁ ଆହୁରି ଯିବା ଆଉ ଆହୁରି ନୂଆ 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 ଜିନିଷ ଆପଣମାନଙ୍କୁ ଦେଖେଇବି। ହେଲେ ମୁଁ ଆସିକି ଏବେ ବର୍ତ୍ତମାନ ଘରେ ପହଞ୍ଚିଗଲି। ଆଉ ଯାଇଥିଲୁ ଆମେ ଗୋଟେ ଆଡ଼େ ବୁଲିବା ପାଇଁ। ଆଉ ମୁଁ ଦେଖନ୍ତୁ ଘରେ ତ ଏବେ ଜଲ୍ଦି ଆଇ ପହଞ୍ଚିଗଲି। ଦେଖନ୍ତୁ ଆମ ଦେବାଂଶୁ ବାବୁ ବର୍ତ୍ତମାନ କେମିତି ଚାଲୁଛନ୍ତି, ଦେଖନ୍ତୁ। ଦେବାଂଶୁ, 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 ଦେଖନ୍ତୁ ଆମ ଦେବାଂଶୁ ବାବୁ କେମିତି ସିଏ ମୋ ପାଖକୁ ଆସିବ ବୋଲି ବର୍ତ୍ତମାନ କେମିତି ହେଉଛି ଦେଖନ୍ତୁ। ଆଉ ମୁଁ ତାକୁ ଧରୁନି ବର୍ତ୍ତମାନ, ସେ କେମିତି ଉ ଉ ହେଉଛି ଦେଖନ୍ତୁ। ସେ ବର୍ତ୍ତମାନ ମୋ ପାଖକୁ ପଳେଇ ଆସୁଛି। ଆଉ ଚାଲନ୍ତୁ, ମୁଁ ଆଗକୁ ଆପଣଙ୍କୁ ଆଉ ଦେଖାଉଛି କ'ଣ କରୁଛନ୍ତି ସବୁ। ମୁଁ ବର୍ତ୍ତମାନ ମାର୍କେଟରୁ ଖାଇବା ଆଣିଥିଲି। ବର୍ତ୍ତମାନ ଦେଖନ୍ତୁ ସମସ୍ତେ ଖାଉଛନ୍ତି ବଇକି। ଦେଖନ୍ତୁ, କ୍ରିଷ୍ଣା ବାବୁ ଖାଉଛନ୍ତି, ବୋଉ ଖାଉଛି, ଚନ୍ଦୁ ଖାଉଛି। ଦେଖନ୍ତୁ ସମସ୍ତେ ବର୍ତ୍ତମାନ ଭାଉଜ ବାଣ୍ଟୁଛନ୍ତି ସମସ୍ତଙ୍କୁ ଗୋଟେ ଗୋଟେ। ଆଉ କେମିତି ଲାଗୁଛି ଜିନିଷଟା, ଗୋଟେ ନୂଆ ଜିନିଷଟା?
ଖାଇନି।
ଆଁ?
ମୁଁ ଖାଇନି, ବୋଉକୁ ପଚାର।
ବୋଉ, କେମିତି ଲାଗୁଛି? ବହୁତ ଭଲ ଲାଗୁଛି ନାଇଁ? ତନ୍ତେ କେମିତି ଲାଗୁଛି? ଭଲ ଟେଷ୍ଟ ଲାଗୁଛି, ଭଲ ଟେଷ୍ଟି ଲାଗୁଛି। ଦେଖନ୍ତୁ, ଆଉ ବାବୁ, କେମିତି ଲାଗୁଛି ଖାଇବା? ବଢ଼ିଆ ହେଇଛି, ବଢ଼ିଆ ହେଇଛି। ବର୍ତ୍ତମାନ ଖାଇବା ଦେଖନ୍ତୁ ସବୁ ବସିକି ଖାଉଛନ୍ତି ଏବେ। ବସି ପଡ଼ିଲେ ବୋଉ। ଦେଖନ୍ତୁ ଆମ୍ବ ସରା, ଆମ୍ବ ଧରିକି ବର୍ତ୍ତମାନ ଆମ୍ବ ସରା ପକେଇବା ପାଇଁ। ଦେଖନ୍ତୁ। କାଞ୍ଜି କରି, ସରି ମୁଁ ଭୁଲ କହିଲି। ବର୍ତ୍ତମାନ ଏବେ କାଞ୍ଜି କରିବେ, ଆମ୍ବ କାଞ୍ଜି ହେବ ଆଜି। ଆଉ ଚାଲନ୍ତୁ ଦେଖନ୍ତୁ, ଏବେ ବର୍ତ୍ତମାନ ତ ସନ୍ଧ୍ୟା ଟାଇମ୍ ହେଲାଣି, ବର୍ତ୍ତମାନ ରୋଷେଇ ଷ୍ଟାର୍ଟ ହେଉଛି।
ଆଉ ଆମର ଏଠି କ୍ରିଷ୍ଣା ବାବୁ ତାଟିଆ ଗିନା ଧରି ଦେଖନ୍ତୁ କ'ଣ କରୁଛନ୍ତି, ତାଟିଆ ଗିନା ଧରିକି ହଲ ହଲ ହେଉଛନ୍ତି। ଆଉ ଏଠି ଆମର କୃଷ୍ଣ ଦେବାଂଶ ବାବୁ ବର୍ତ୍ତମାନ ଏଠି ଦେଖନ୍ତୁ, ଦେବାଂଶ ବାବୁ ବର୍ତ୍ତମାନ ଏଠି ବର୍ତ୍ତମାନ ଏବେ ଇଏ କରୁଛନ୍ତି, ପୁରା ପା ପଛ ଧରି ଗୋଟେ ଖେଳୁଛି।
ନଙ୍ଗଳା ପଟା ଉଠେଇ।
ଆଉ କ୍ରିଷ୍ଣା ଦେଖନ୍ତୁ ତା ପାଖକୁ ପଳେଇ ଆସିଛି ବର୍ତ୍ତମାନ। ଆଉ ଭାଉଜ, ଆଜି କ'ଣ ରୋଷେଇ ହେବ ଟିକେ କହିଦିଅ।
ଆଜି ହବ କଣ ଗୋଟେ ଆଉ।
କ'ଣ କହି କହୁନାହାନ୍ତି? ଆଜି କ'ଣ ମାନେ କାନ୍ଦି ସହ ଆଉ କ'ଣ ହବ?
ହବ କଣ ଗୋଟେ ଆଉ।
କାନ୍ଦି ସହ ଆଉ କିଛି ବି ଜିନିଷ ହବ। ଆଉ ଦେଖନ୍ତୁ ଦେବାଂଶ ବର୍ତ୍ତମାନ କେମିତି କାନ୍ଦିଲେ। ଦେବାଂଶ କେମିତି କାନ୍ଦିଲେ ବର୍ତ୍ତମାନ। ଦେବାଂଶ ବର୍ତ୍ତମାନ କାନ୍ଦୁଛନ୍ତି। ତା ଆସନରେ ବର୍ତ୍ତମାନ କ୍ରିଷ୍ଣା ବସି ପଡ଼ିଲାଣି, ଦେବାଂଶ ବର୍ତ୍ତମାନ କାନ୍ଦୁଛି ଦେଖନ୍ତୁ। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ କରୁଛନ୍ତି। ଆପଣଙ୍କୁ ତ ସବୁ ଦେଖେଇଲି ଘରେ ସବୁ କ'ଣ କର। ଦେଖନ୍ତୁ, ଇଏ ହେଉଛି ଆମର ଆଜି ଚାଉଳ 3 ପ୍ୟାକେଟ୍ ଆସିଲା ବର୍ତ୍ତମାନ ମାର୍କେଟରୁ, କାହିଁକିନା ଘରେ ଚାଉଳ ମାନେ ସରି ଘରେ ବର୍ତ୍ତମାନ ଚାଉଳ ନଥିଲା, ସେଥିପାଇଁ ଆଜି ମାର୍କେଟ ଯାଇଥିଲି, ମାର୍କେଟରୁ ଚାଉଳ ଆଣିଲି ବି। ଆଉ ଦେଖନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆପଣମାନେ ଦେଖିବେ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you, Jay Jagannath.